ଆମର 50 କୁଇଣ୍ଟାଲ କାର୍ଡ଼, ଆମେ ଆଜ୍ଞା ଗୋଟେ କୁଇଣ୍ଟାଲ ଏପର୍ଯ୍ୟନ୍ତ ସ୍କାନ୍ କରିପାରିନୁ। ଲୋକ ଡବଲ ଡବଲ ସ୍କାନ୍ କଲେ। ଯଦି ଆପଣଙ୍କର ଏମିତି ସ୍କିମ୍ କିଛି ଥିଲା, ତାହେଲେ ଆପଣ ଅଧା ଅଧା କଲେ ନାହିଁ। ଯାହାର ଥିଲା 100, ତାକୁ 50 ଦେଇଥାନ୍ତେ, ଆଉ 50 ଯଦି ପାଇନାହିଁ ତାକୁ 50 ଦେଇଥାନ୍ତେ। ଏଇ ନିୟମଟା ରଖିଲେ ନାହିଁ। ଆପଣ ଯେଉଁଟାକେ ଦେଲେ, ଯିଏ ପାଇଲା ପାଇଲା, ଯିଏ ନ ପାଇଲା ନାହିଁ। ଏଇଟା ଆପଣଙ୍କର କ'ଣ ସରକାରର ନିୟମ ଏଇଟା ଆଜ୍ଞା?
ଶେଷକୁ ଆତ୍ମହତ୍ୟା, ଆଉ କ'ଣ ଅଛି? ଆଉ ଚାଷୀ ଆତ୍ମହତ୍ୟା ଲାଷ୍ଟ ସବୁଆଡ଼େ ହେଉଛି। ଏଠି ହବ, ଆମ କେଉଁଝର ଜିଲ୍ଲାର ହାଟଡି ବ୍ଲକର କଳିଙ୍ଗା ପଞ୍ଚାୟତର ହବ ଲାଷ୍ଟକୁ, ଆଉ ଡର ସୋସାଇଟିରେ। ଆଉ ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଇକି କିଛି ତ ନା, ଆମ ପାଇଁ କିଛି ନାହିଁ, ସବୁ ଅସୁବିଧା। ତେଣୁକରି ଆମେ କ'ଣ କରୁ? ଶେଷକୁ ନିରାଶ ହେଇ ବିଷ ଖାଇବାଟି, ଆତ୍ମହତ୍ୟା କରିବାଟି ଫାଇନାଲ।
ମୁଁ ବି ମୋ ତରଫରୁ କହୁଛି, ମୁଁ ଜଣେ ପେସେଣ୍ଟ ଆଉ ମୋର 4 ଦିନ 5 ଦିନ ହେଲା ଗଡ଼ିଗଲାଣି ଆସିକି ଅପରେସନ୍ ହେବା ଡେଟ୍। ଆଉ ଯଦି ମୋତେ ମୋ ବ୍ୟବସ୍ଥା କରା ନଯାଏ କି ଇଏ ଚାଷୀ ଭାଇମାନଙ୍କର ବ୍ୟବସ୍ଥା କରା ନଯାଏ, ତାହେଲେ ଆମେ ଏତେ ଇଏ କରିକି ଆମ ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ ହେଇକି ଯଦି କିଛି ନ କରିପାରୁଛନ୍ତି ଆମମାନଙ୍କ ପାଇଁ ବା ହେଇକି ଲାଭଟା କ'ଣ? ଲାଭଟା କ'ଣ?
ମୁଁ ଧାନ ଯଦି ବିକ୍ରି ନହେଲେ ମୋର ଭାରି ଗରିବ ଲୋକ, ମୁଁ ଅଭାବ ଭିତରେ ଅଛି, ମୋ ଦିଅନା ଧାର କରିଛି ଏବଂ ଯଦି ମୋ ଧାନଟା ବିକ୍ରି ନ ହୁଏ, ମୁଁ ବର୍ତ୍ତମାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନାଁ ଧରିକି ଆତ୍ମହତ୍ୟା କରିବି।
ଠିକ୍ ପଦକ୍ଷେପ ନେଇକି ଆମର ଧାନ କେମିତି ବିକ୍ରି ହେବ, ଆମେ ଯେମିତି ଚାଷୀ ଭାଇମାନେ ଆମେ ପଇସା ପାଇମୁ, ସେଟାର ବ୍ୟବସ୍ଥା କରନ୍ତୁ। ନହେଲେ ଆଗାମୀ ଦିନରେ ଆମେ ସବୁ ଚାଷୀ ଭାଇମାନେ ଏକତ୍ରିତ ହେଇକି ଆମ ରାସ୍ତାରୋକ କରିମୁ, ସବ୍ କଲେକ୍ଟର ଅଫିସ ଘେରାଉ କରିମୁ, କଲେକ୍ଟର ଅଫିସ ଘେରାଉ କରିମୁ। ଲାଷ୍ଟ ମୁମେଣ୍ଟରେ ମୋ ଟୋକନ ଲାଷ୍ଟ ହେବାକୁ ବସିଲାଣି। ମୁଁ ପଚାରିବାରୁ ମୋତେ ସେମାନେ ବିରକ୍ତ ଭାବ ହେଇ କହୁଛନ୍ତି, ଆମେ କ'ଣ କରିପାରିବୁ, ତୁମର ଟାର୍ଗେଟ୍ ଆସିନି, ତୁମର କୌଣସି ପ୍ରକାର ହେଇପାରିବ ନାହିଁ।
ମାନେ ସେକ୍ରେଟାରୀ କହୁଛନ୍ତି ଯେ ଆମକୁ ଆଉ ନାହିଁ, ଆମର ଆଉ ନାହିଁ, ଯେତିକି ଥିଲା ଟାର୍ଗେଟ ଥିଲା ସେତିକି ସବୁ ଫୁଲଫିଲ୍ ହେଇସାରିଲାଣି, କିନ୍ତୁ ଆଉ ନାହିଁ। ଆମେ ତାହେଲେ କ'ଣ କରିବୁ? ଯେ ମୋହନ ମାଝୀ ଯଦି ଆମ ନିଜ ଜିଲ୍ଲାର ଯେତେବେଳେ ସେ ଅସୁବିଧାର କିଛି ସମାଧାନ କରିପାରୁନାହାନ୍ତି, ତାହେଲେ ସେ ଅନ୍ୟ ଜିଲ୍ଲାର କ'ଣ ସମାଧାନ କରିବେ? ସେ ଯଦି କିଛି ନ କରିପାରିବେ, ପ୍ରତିଶ୍ରୁତି, ମିଛ ପ୍ରତିଶ୍ରୁତି କାହିଁ ଦେଉଥିଲେ? କହିଛୁ କି ଏଟା ଦେଉଛୁ, ସେଟା ଦେଉଛୁ, କିଛି ନାହିଁ। ମାନେ ଜିଲ୍ଲାର, ଆମ ଜିଲ୍ଲାର କିଛି ନାହିଁ।
ଟାର୍ଗେଟ ସରିଲା କେମିତି?
ଟାର୍ଗେଟ ସରିଲା କେମିତି? ଆମେ ତ ଯେଉଁମାନେ ତ ଟୋକନ ଯେଉଁମାନେ ଦେଇଥିଲେ, ଟୋକନ ତ ପର୍ଯ୍ୟନ୍ତ ଆମର ଫାଷ୍ଟ ଟୋକନ ଏପର୍ଯ୍ୟନ୍ତ କିଛି ହେଇନି। ତାହେଲେ ସରିଲା କୋଉଠୁ? ତାହେଲେ କେମିତି ଆମେ ହଁ, ଟୋକନ ନ ଆସିଥାନ୍ତା। ଆମର ତ ମେସେଜ ଆସିଛି, ଏତିକି ଦିନରୁ ଏତିକି ଦିନ ପର୍ଯ୍ୟନ୍ତ ଅଛି ଲାଷ୍ଟ ଡେଟ୍, କିନ୍ତୁ ଏପର୍ଯ୍ୟନ୍ତ ଆମେ ସ୍କାନ୍ କରିନୁ, କିଛି କରିନୁ। କିନ୍ତୁ ପଇସା ଏପର୍ଯ୍ୟନ୍ତ ଦେଖିଲେ ଆମର କିଛି ନାହିଁ, ସ୍କାନ୍ ହେଉନି, କିଛି ହେଉନି। ସୋସାଇଟି ସେକ୍ରେଟାରୀ କହୁଛନ୍ତି ତୁମେ ଯାଅ, ମାନେ କଲେକ୍ଟର ଅଫିସକୁ ଯାଅ, ସେଠି ଘେରାଉ କର, ଯାଇ ଯାହା କର, ଆମେ କିଛି କରିପାରିବୁନି।
ମାର୍ଚ୍ଚ ଆଜ୍ଞା ଏଣ୍ଡିଙ୍ଗ ହେଇତେ ବସିଲାଣି। ପାଖାପାଖି 400 ଚାଷୀ ଆହୁରି ରହିଗଲେଣି ଆଜ୍ଞା। 400 ଚାଷୀ ରହିଲା ଭିତରେ ଆପଣ ଟୋକନ ଯେତେବେଳେ ଦେଲେ, ଆପଣ କ'ଣ ଟାର୍ଗେଟ୍ ରଖିକି ଧରିକି ବସିନାହାନ୍ତି ଯେ ଆମର ଏତିକି ଚାଷୀକି ଆମେ ଏତିକି ଟୋକନ ଦେଇଛୁ ବୋଲି? ତାହେଲେ ଆମର ଯେଉଁ ଟୋକନ ଗୁଡ଼ାକ ବଞ୍ଚିତ ହିସାବରେ ରହିଲା, ଆମେ ଯେଉଁ ଗାଁ ଗହଳିରେ ଆଜ୍ଞା ଧାର ଦିଆନା କରିକି ଆମେ ଯେଉଁ ମାନେ ମର୍ମାହନ୍ତ ଭିତରେ ଆମେ ଚାଷ ଧାନକୁ ଆଜ୍ଞା ଷେଣ୍ଢ ଗୋରୁ ଖାଇକି, ମୂଷା ଖାଇକି ଯେଉଁ ନାନା ସ୍ଥାନ କଲେଣି ଆଜ୍ଞା, ଏଇଭଳି ପରିସ୍ଥିତିରେ ଆମେ ବହୁତ ଅସୁବିଧା ସମ୍ମୁଖୀନ ହେଲୁଣି, ବହୁତ ଇଏ ହେଲୁଣି। ୟା ପରେ ଆଜ୍ଞା ଆଉ ସହିପାରିବୁ ନାହିଁ। ୟା ପରେ ବିଷ ଖାଇକି ମରିବା ଛଡ଼ା ୟାର ଆଉ କିଛି ଉପାୟ ନାହିଁ। ଆମେ ଏତିକି ନିବେଦନ କରୁଛୁ, ଆପଣ ଆମକୁ ଇଏ ଦାଉରୁ ଆଜ୍ଞା ରକ୍ଷା କରନ୍ତୁ, ଆମେ ଏ ସମସ୍ୟାର କିଛି ସମାଧାନ କରନ୍ତୁ। ଆଉ କିଛି ଟାର୍ଗେଟ୍ ଦେଲେ ଆମେ ଇଏ ଯେତିକି ଅଛୁ ଆଜ୍ଞା ପାର ଉଦ୍ଧାର ହଉ ଯାହାନେ ୟାର କିଛି ବିକଳ୍ପ ଚିନ୍ତାଧାରା କରି ୟାର ସମାଧାନ।
ବର୍ଷକ ପାଇଁ ଦାନା ଯେତିକି ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଦିଆଯାଇଥିଲା ଟୋକନ ଆପ୍ସ ହେଇତେ ବସିଲାଣି। ଯିଏକି ଅଫିସର ଅଛନ୍ତି, ସିଏ କହୁଛନ୍ତି ତୁମର ଆଉ ଟାର୍ଗେଟ ନାହିଁ। ଆମେ ଆଜ୍ଞା ଚଳିବୁ କେମିତି? ଯେଉଁ ଗଭର୍ଣ୍ଣମେଣ୍ଟ ଗୋଟେ ନିୟମ ବାହାର କରିଥିଲା 800 ଟଙ୍କା ବୋନସ୍, ଆଜ୍ଞା ଇଏ ଧାନ ତ ନେଉନାହାନ୍ତି, ଆମେ ବୋନସ୍ ବା ପାଇବୁ କେଉଁଠୁ? ଲୋକ ଡବଲ ସ୍କାନ୍ କରିକି ନେଲେଣି ପଇସା। ଆଉ ଜଣେ ଜଣେ ବେପାରୀ ଶହ ଶହ କୁଇଣ୍ଟାଲ ଧାନ ଉଠେଇକି ସେମାନେ ବି ଲାଭ ଖାଉଛନ୍ତି, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ଆମେ ଧାନ ଗୋଟେ କୁଇଣ୍ଟାଲ ବି ଦେଇପାରୁନାହୁଁ ବର୍ତ୍ତମାନ ସୁଦ୍ଧା।